ଜସପ୍ରୀତ ବୁମରାଙ୍କ ପାଇଁ ସପୋର୍ଟ ଦେଖାଇ ଇରଫାନ ପଠାନ ଆଇସିସି ଟି20 ବିଶ୍ୱକପ୍ ପାଇଁ ବିସିସିଆଇ ଦ୍ୱାରା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପ ଅଧିନାୟକ ପଦବୀକୁ ନେଇ ଆଙ୍ଗୁଠି ଉଠାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦୁଃଖର କାହାଣୀ ଭାରତୀୟ ପ୍ରିମିୟର ଲିଗ୍ର 2024 ସଂସ୍କରଣରେ ଭଲ ଭାବରେ ଦଲିଲଭୁକ୍ତ ହୋଇଛି। ଗୁଜରାଟ ଟାଇଟନ୍ସ ପ୍ରଶଂସକ ହୃଦୟ ଭାଙ୍ଗିବା ଆରମ୍ଭ କରି ଅଧିନାୟକ ଗ୍ରହଣ କରି ହାର୍ଦ୍ଦିକ ରୋହିତ ଶର୍ମାଙ୍କ ଦିଲ୍ଲୀ ଭାଙ୍ଗିବା ପର୍ଯ୍ୟନ୍ତ ପାଣ୍ଡ୍ୟା ଆଇପିଏଲ୍ 2024ରେ ପ୍ରଶଂସକଙ୍କ ଉପହାସର କ୍ରୋଧର ସମ୍ମୁଖୀନ ହୋଇଥିଲେ। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳକୁ ଫେରିବା ପରେ ହାର୍ଦ୍ଦିକଙ୍କ ଉପରେ ଏକ ନୂତନ ଆକ୍ରମଣ କରିଛନ୍ତି ଇରଫାନ ପଠାନ। ଯଦି ଆଇପିଏଲ୍ 2024ରେ ଏମ୍ଆଇର ଅଭିଯାନକୁ ପୁନର୍ଜୀବିତ କରିବାକୁ ହାର୍ଦ୍ଦିକ ସଂଘର୍ଷ କରିଥିଲେ ମଧ୍ୟ ଷ୍ଟାର ଅଲରାଉଣ୍ଡରଙ୍କୁ ଟି20 ବିଶ୍ୱକପ୍ ପାଇଁ ରୋହିତଙ୍କ ଡେପୁଟି ଭାବରେ ଚୟନ କରାଯାଇଥିଲା। 2023 ବିଶ୍ୱକପ୍ରେ ହାର୍ଦ୍ଦିକ ମଧ୍ୟ ଭାରତୀୟ ଦଳର ଉପ ଅଧିନାୟକ ଥିଲେ। ତେବେ ଗତ ବର୍ଷ ଆଇସିସି ଇଭେଣ୍ଟରେ ଗୋଡ଼ର ଆଘାତ ହେତୁ ତାଙ୍କର ଅଭିଯାନ ହ୍ରାସ ହୋଇଥିଲା। ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ କରାଯାଇଥିଲା, କିନ୍ତୁ ରୋହିତ ଶର୍ମା ଟି20 ମ୍ୟାଚ୍ ପାଇଁ ଦାୟିତ୍ୱ ଗ୍ରହଣ କରିଥିଲେ। ପୋଷ୍ଟ ଟି20 ବିଶ୍ୱକପ୍ ଏକ ନୂତନ ଯୋଜନା ଥିଲା। ସେମାନେ ସମ୍ଭାବ୍ୟ ଅଧିନାୟକ ଭାବରେ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ସହିତ ଏକ ଛୋଟ ଦଳ ପାଇଁ ଲକ୍ଷ୍ୟ କରିଥିଲେ। ତଥାପି ପାଣ୍ଡ୍ୟାଙ୍କ ପ୍ରଦର୍ଶନ ସ୍ଥିରତା ଏବଂ ଭାରତୀୟ କ୍ରିକେଟ ପ୍ରତି ପ୍ରତିବଦ୍ଧତା ଉପରେ ପ୍ରଶ୍ନ ଉଠିଛି। ବର୍ଷ ସାରା ଭାରତୀୟ କ୍ରିକେଟ ସେବା କରିବା ପାଇଁ ଘରୋଇ କ୍ରିକେଟରେ ନିୟମିତ ଅଂଶଗ୍ରହଣ କରିବା ଜରୁରୀ। ଆଘାତ ଅପରିହାର୍ଯ୍ୟ, କିନ୍ତୁ ଘରୋଇ କ୍ରିକେଟ ସମେତ କ୍ରମାଗତ ମ୍ୟାଚ୍ ଖେଳ ସହିତ ସଠିକ୍ ଯୋଜନା ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାପରେ ଏହି ଜଣେ ଖେଳାଳି ଅଛନ୍ତି ଯିଏ ସମାନ ଆବଶ୍ୟକତା ପୂରଣ ନକରି ଆଘାତରୁ ଫେରିଛନ୍ତି ବୋଲି ପଠାନ ଷ୍ଟାର ସ୍ପୋର୍ଟସରେ କହିଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।